ପୂର୍ଣ୍ଣକାବ୍ୟ ରାମାୟଣ ଏକ ସୁନ୍ଦର ଉପନ୍ୟାସ। ପ୍ରଭୁ ଶ୍ରୀରାମ ପିତୃସତ୍ୟ ପାଳନ କରି ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହ ବନବାସରେ ବାହାରିଗଲେ। ମହାରାଜା ଦଶରଥଙ୍କର ପୁତ୍ର ଶୋକରେ ପରଲୋକ ହେଲା। ପ୍ରଭୁ ଯାଇ ଚିତ୍ରକୂଟରେ ନିବାସ କରୁଥାନ୍ତି। ସେଠାରେ ଭରତ ଯାଇ ପହଞ୍ଚିଲେ ଜ୍ୟେଷ୍ଠ ଭ୍ରାତାଙ୍କୁ ଅଯୋଧ୍ୟା ଫେରାଇ ଆଣିବେ ବୋଲି। କିନ୍ତୁ ସେଥିରେ ସେ କୃତକାର୍ଯ୍ୟ ହୋଇ ନପାରି ନନ୍ଦୀଗ୍ରାମକୁ ଫେରି ଆସିଲେ ଶ୍ରୀରାମଙ୍କ ପାଦୁକା ଧରି। ଏହିଠାରେ ପ୍ରଭୁ ଭରତଙ୍କଠାରୁ ପିତା ସ୍ୱର୍ଗବାସୀ ହୋଇଛନ୍ତି ସମ୍ବାଦ ପାଇ ପବିତ୍ର ମନ୍ଦାକିନୀ ତୀରରେ ତାଙ୍କର କ୍ରିୟା ସମାପ୍ତ କଲେ। ଏହାପରେ ପ୍ରଭୁ ଚିତ୍ରକୂଟରେ କିଛି କାଳ ବାସ କରି ଚାଲିଲେ ପୁଣି ଅନ୍ୟାନ୍ୟ ବନ୍ୟ ପ୍ରଦେଶକୁ। ଏପରି ସେମାନେ ଘୂରି ବୁଲୁଥାନ୍ତି। ଇତ୍ୟବସରେ ଆସିଗଲା ଦଶରଥଙ୍କର ଶ୍ରାଦ୍ଧ ଦିବସ। ପିତାଙ୍କୁ ପିଣ୍ଡ ଦେବା ପାଇଁ ସେମାନେ ଯାଇ ଗୟାରେ ପହଞ୍ଚିଲେ। ପବିତ୍ର ଫାଲ୍ଗୁ ନଦୀ ତଟରେ ମା ସୀତା ବାଲିରେ ବସି ରହିଛନ୍ତି। ଶ୍ରୀରାମ ଲକ୍ଷ୍ମଣ ଗାଧୋଇ ଆସି ପିଣ୍ଡ ଦେବା ପାଇଁ ଫାଲ୍ଗୁକୁ ସ୍ନାନ କରିବାକୁ ଗଲେ। ସେମାନଙ୍କର ଫେରି ଆସିବା ବିଳମ୍ବ ହୋଇଥାଏ। ଇତ୍ୟ ଅବସରରେ ପିଣ୍ଡ ଦେବାର ମୁହୂର୍ତ୍ତ ଆସି ଉପନୀତ ହେଲା। ଦଶରଥ ମା ସୀତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ କହିଲେ, ମୁଁ ବଡ଼ ଭୋକିଲା, ମୋତେ ଶୀଘ୍ର ପିଣ୍ଡ ଦିଅ। ଜାନକୀ ତାଙ୍କ ପୁତ୍ରମାନଙ୍କର ପ୍ରତ୍ୟାଗମନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବୋଲି ଅନୁରୋଧ କଲେ। କାରଣ ମାଙ୍କ ପାଖରେ ପିଣ୍ଡ ଦେବା ପାଇଁ ତନ୍ତୁଳ ଇତ୍ୟାଦି ସାମଗ୍ରୀ କିଛି ବି ନଥିଲା, ଯାହାକୁ ରାମ ଲକ୍ଷ୍ମଣ ଘେନି ଫେରିଥାନ୍ତେ। ଦଶରଥ କହିଲେ, ମୁଁ ଆଉ ଅପେକ୍ଷା କରିପାରିବି ନାହିଁ। ତୁମ ପାଖରେ ଯାହା ଅଛି ମୋତେ ପ୍ରଦାନ କର। ମା ଜାନକୀ ଅନନ୍ୟୋପାୟ ହୋଇ ଫଲ୍ଗୁର ବିସ୍ତୀର୍ଣ୍ଣ ବାଲୁକାରାଶି ଆଡ଼େ ଚାହିଁଥାନ୍ତି। ଏହି ସମୟରେ ଦଶରଥ କହିଲେ, ମା, ମୋତେ ସେହି ବାଲୁକା ପିଣ୍ଡ ବାଢ଼ିଦିଅ। ମା ଜାନକୀ ସୂର୍ଯ୍ୟ ଚନ୍ଦ୍ରଙ୍କୁ ସାକ୍ଷୀ ରଖି ଶ୍ୱଶୁରଙ୍କୁ ବାଲିପିଣ୍ଡ ବାଢ଼ିଦେଲେ। ପିଣ୍ଡ ପାଇ ଦଶରଥ ତୃପ୍ତ ହୋଇ ଚାଲିଗଲେ। ସୀତା ପିଣ୍ଡ ଦେବା ସମୟରେ ସେଠାରେ 5 ଜଣ ସାକ୍ଷୀ ଉପସ୍ଥିତ ଥିଲେ। ଫାଲ୍ଗୁ ନଦୀ, ଅକ୍ଷୟବଟ, ଗୋଟିଏ ଗାଭୀ, ତୁଳସୀ ବୃକ୍ଷ ଓ ଜଣେ ବ୍ରାହ୍ମଣ। ଶ୍ରୀରାମ ଫେରି ଆସିଲେ, କିନ୍ତୁ ସେ ପିଣ୍ଡଦାନ କରିବାରୁ ଦଶରଥ ଆଉ ଉପସ୍ଥିତ ହେଲେ ନାହିଁ। ଏହାର କାରଣ ଜାଣିବାକୁ ଚାହିଁବାରୁ ମା ସୀତା ତାଙ୍କୁ ସବୁ ଘଟଣା ବୁଝାଇଦେଲେ। ଶ୍ରୀରାମଙ୍କର ଏ କଥାରେ କିନ୍ତୁ ବିଶ୍ୱାସ ହେଲା ନାହିଁ। ଜାନକୀ ଉପସ୍ଥିତ ସାକ୍ଷୀମାନଙ୍କୁ ଏକଥାର ସତ୍ୟାର୍ଥ କହିବା ପାଇଁ ଅନୁରୋଧ କରନ୍ତେ କେବଳ ଅକ୍ଷୟ ବଟ ହିଁ ସପକ୍ଷରେ କହି ଶ୍ରୀରାମଙ୍କୁ ବୁଝାଇଦେଲେ। ଅନ୍ୟମାନେ ସହ୍ୟ ନହେଇ ନୀରବ ରହିବା ହେତୁ ମା କ୍ରୋଧିତା ହୋଇ ଅଭିଶାପ ଦେଲେ, ଫଲ୍ଗୁ ନଦୀର ଜଳଧାରା ଶୁଷ୍କ ହୋଇଯାଉ। ଜାନକୀଙ୍କ ଅଭିଶାପ ଯୋଗୁଁ ଫଲ୍ଗୁ ନଦୀର ଜଳଧାରା ବାଲୁକା ମଧ୍ୟରେ ଗୁପ୍ତ ହୋଇ ଫଲ୍ଗୁ ହେଲା। ଅନ୍ତ ସଲିଲା। ସୀତା ପୁଣି ଅଭିଶାପ ଦେଲେ, ଗୋମାତାଙ୍କୁ ଆଗରୁ କେହି ପୂଜା ନ କରି ପଶ୍ଚାତ ଭାଗରୁ ପୂଜା କରିବେ। ଗୟାରେ ତୁଳସୀ ଗଛ ରହିବ ନାହିଁ। ଗୟାରେ ଏହିଥିପାଇଁ ଛୋଟ ତୁଳସୀ ମିଳେ ନାହିଁ। ଏଠାରେ ମିଳୁଥିବା ତୁଳସୀ ଗୟା ତୁଳସୀ, ଯାହାର ପତ୍ର ବଡ଼। ସାକ୍ଷୀ ବ୍ରାହ୍ମଣଙ୍କୁ ମା ଜାନକୀ ଅଭିଶାପ ଦେଲେ, ଗୟାର ବ୍ରାହ୍ମଣମାନେ କେବେ ହେଲେ ଯଜମାନଙ୍କର ଦକ୍ଷିଣାରେ ସନ୍ତୁଷ୍ଟ ହେବେ ନାହିଁ। ଏଥିପାଇଁ ଗୟାର ବ୍ରାହ୍ମଣମାନେ ସର୍ବଦା ଦକ୍ଷିଣାରେ ଅସନ୍ତୁଷ୍ଟ ଥାଆନ୍ତି ବୋଲି କଥିତ ହୋଇଥାଏ। ମା ଅକ୍ଷୟ ବଟକୁ ଆଶୀର୍ବାଦ କରି କହିଲେ, ତୋରି ମୂଳରେ ଲୋକେ ଶ୍ରାଦ୍ଧ କରିବେ। ଫଳସ୍ୱରୂପ ଗୟା ଶ୍ରାଦ୍ଧ ଅକ୍ଷୟ ବଟ ତଳେ ଦିଆଯାଇଥାଏ। ରାମାୟଣ ବର୍ଣ୍ଣିତ ଏହି ଫଲ୍ଗୁ ନଦୀ ବିହାରର ପ୍ରସିଦ୍ଧ ହିନ୍ଦୁ ତଥା ବୌଦ୍ଧ ତିଥି ଗୟା ନିକଟରେ ପ୍ରବାହିତ। ଏଠାରେ ନଦୀର ଶଯ୍ୟା ଶୁଷ୍କ, କିନ୍ତୁ ବାଲୁକା ରାଶି ଆଡ଼େଇ ଦେଲେ ତଳୁ ଜଳ ବାହାରିଥାଏ। ପୁରାଣ ପ୍ରସିଦ୍ଧ ଫଲ୍ଗୁ ନଦୀ ଉଭୟ ହିନ୍ଦୁ ଏବଂ ବୌଦ୍ଧ ଧର୍ମୀମାନଙ୍କ ପାଇଁ ଅତି ପବିତ୍ର। ଏହା ତଟରେ ବିଷ୍ଣୁପାଦ ମନ୍ଦିର ଅବସ୍ଥିତ, ଯେଉଁଠି ପିଣ୍ଡଦାନ ଓ ସ୍ଥିତି ବିସର୍ଜନ କରାଯାଏ। ଆୟୁ ପୁରାଣ ବର୍ଣ୍ଣିତ ଗୟା ମାହାତ୍ମ୍ୟରେ କୁହାଯାଇଛି, ଫଲ୍ଗୁଶ୍ୱର ବିଷ୍ଣୁଙ୍କ ସ୍ୱରୂପ ଓ ପୂର୍ବ କାଳରେ ଏ ନଦୀରେ କ୍ଷୀର ପ୍ରବାହିତ ହେଉଥିଲା। ମହାଳୟାରେ ସମାପ୍ତ ହେଉଥିବା ପିତୃପକ୍ଷ ନିମନ୍ତେ ଏଠାରେ ପିଣ୍ଡଦାନ ଓ ତର୍ପଣ ପାଇଁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ହୋଇଥାଏ। ବୋଧଗୟା ନିକଟ ପ୍ରାୟ 2 କିଲୋମିଟର ତଳକୁ ନିରଞ୍ଜନା ମୋହନା ଦୁଇ ନଦୀର ସଙ୍ଗମରେ ଫଲ୍ଗୁ ନଦୀର ସୃଷ୍ଟି ହୋଇଛି। ଇତିହାସ ପ୍ରସିଦ୍ଧ ନେରଞ୍ଜନା ନଦୀ କୂଳରେ ପବିତ୍ର ବୋଧଦ୍ରୁମ୍ୟ ଅବସ୍ଥିତ। ଏହି ବୋଧି ଦ୍ରୁମ୍ୟର ଗୋଟିଏ ଶାଖାକୁ ନେଇ ସମ୍ରାଟ ଅଶୋକଙ୍କ ପୁତ୍ର ରାହୁଳ ଓ ପୁତ୍ରୀ ସଂଘମିତ୍ରା ସିଂହଳର ଅନୁରାଧାପୁରମଠାରେ ରୋପଣ ହୋଇଛି। ଏଥିରୁ ଉତ୍ଥିଷ୍ଟ ବୃକ୍ଷ ସେଠାରେ ଏବେ ଏକ ମହାଦ୍ରୁମ୍ୟ ରୂପେ ଦିବ୍ୟମାନ। ନିରଞ୍ଜନା ନଦୀର ଅନତି ଦୂରରେ ଥିବା ଭରୁବିଲ ଅରଣ୍ୟରେ ଗୌତମ ବୁଦ୍ଧ ପ୍ରଥମେ 6 ବର୍ଷ କଠୋର ତପସ୍ୟା କରିଥିଲେ। ସେଥିରେ ତାଙ୍କର ସିଦ୍ଧିପ୍ରାପ୍ତି ହୋଇନଥିଲା। ପରେ ସେ ନିରଞ୍ଜନା ନଦୀରେ ସ୍ନାନ ତର୍ପଣ କରି ସୁଜାତା ନାମ୍ନୀ ଜଣେ ଗୋପାଳୁଣୀ ଠାରୁ କ୍ଷୀରି ଖାଇ ବୋଧିଦ୍ରୁମ ଛାୟା ତଳେ କଠୋର ତପସ୍ୟାରେ ନିମଗ୍ନ ରହି ସିଦ୍ଧିପ୍ରାପ୍ତ ହୋଇଥିଲେ। କାଳକ୍ରମେ ଏଠାରେ ନିର୍ମିତ ହୋଇଥିବା ମହାବୋଧି ମନ୍ଦିର ଏହା ସମଗ୍ର ବିଶ୍ୱରେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ମୁଖ୍ୟ ତୀର୍ଥସ୍ଥଳ। ଗୟାତୀର୍ଥ ତଥା ବୋଧଗୟାରେ ବର୍ଷସାରା ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ।